ଥରକୁ ଥର ବଦଳୁଛି ସରକାରଙ୍କ ନିୟମ। ପୂର୍ବରୁ ପ୍ୟାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କ ହୋଇଥିବା ବେଳେ ଏବେ ଭୋଟର କାର୍ଡ ସହିତ ମଧ୍ୟ ଆଧାର କାର୍ଡକୁ ଲିଙ୍କ କରାଯିବ। ଏଥିପାଇଁ ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏନେଇ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ମାର୍ଚ୍ଚ 18ରେ ଗୃହ ସଚିବ, ଆଇନ ସଚିବ ଏବଂ ଆଧାର କାର୍ଡ ଜାରି କରୁଥିବା ସଂସ୍ଥା ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ସିଇଓଙ୍କୁ ଭେଟିବେ। ଏହି ବୈଠକରେ ଆଧାର କାର୍ଡ ଏବଂ ଭୋଟର ପରିଚୟ ପତ୍ରକୁ ଲିଙ୍କ କରିବା ଉପରେ ଆଲୋଚନା ହେବ। ସୂଚନା ଅନୁସାରେ, ମୁଖ୍ୟ ନିର୍ବାଚନ କମିଶନ ଆସନ୍ତା ସପ୍ତାହରେ କେନ୍ଦ୍ର ଗୃହ ମନ୍ତ୍ରାଳୟ, ଆଇନ ମନ୍ତ୍ରାଳୟ ଏବଂ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଉଚ୍ଚ ଅଧିକାରୀଙ୍କ ସହିତ ଏକ ବୈଠକ କରି ଭୋଟର ପରିଚୟ ପତ୍ର ସହିତ ଆଧାର ନମ୍ବର ଲିଙ୍କ କରିବା ପ୍ରସଙ୍ଗରେ ଆଲୋଚନା କରିବେ। ଦେଶର ବିଭିନ୍ନ ସ୍ଥାନରେ ଭୋଟର ତାଲିକାରେ ଅନିୟମିତତା ଅଭିଯୋଗ ଆଣିଥିଲା ବିରୋଧୀ ତୃଣମୂଳ କଂଗ୍ରେସ। ସେମାନଙ୍କର ଅଭିଯୋଗ ପରେ ଏହି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଦେଶର ସମସ୍ତ ଜିଲ୍ଲା ନିର୍ବାଚନ ଅଧିକାରୀମାନଙ୍କୁ ରାଜନୈତିକ ଦଳଗୁଡ଼ିକ ସହିତ ବୈଠକ କରିବାକୁ ମଧ୍ୟ କୁହାଯାଇଛି। ପ୍ରାୟ 800 ଜିଲ୍ଲାରେ ରାଜନୈତିକ ଦଳଗୁଡ଼ିକ ସହିତ 5000ରୁ ଅଧିକ ବୈଠକ କରାଯିବ, ଯାହାର ରିପୋର୍ଟ ମାର୍ଚ୍ଚ 31 ସୁଦ୍ଧା ନିର୍ବାଚନ କମିଶନରଙ୍କୁ ପ୍ରଦାନ କରାଯିବ। 2021 ମସିହାରେ 1951 ମସିହାର ଜନପ୍ରତିନିଧି ଆଇନରେ ସଂଶୋଧନ ପରେ ଆଧାର କାର୍ଡକୁ ଭୋଟର ପରିଚୟ ପତ୍ର ଅର୍ଥାତ୍ ଇପିଆଇସି ସହିତ ଲିଙ୍କ କରିବାକୁ ଅନୁମତି ଦିଆଯାଇଛି। ଏହାପରେ 2022 ମସିହାରେ ନିର୍ବାଚନ କମିଶନ ସ୍ୱେଚ୍ଛାକୃତ ଭାବରେ ଭୋଟରଙ୍କଠାରୁ ଆଧାର ନମ୍ବର ସଂଗ୍ରହ କରିବା ଆରମ୍ଭ କରିଥିଲେ। ତଥାପି ନିର୍ବାଚନ କମିଶନ ଏପର୍ଯ୍ୟନ୍ତ ଭୋଟର ତାଲିକା ସଂଶୋଧନରେ ଆଧାର ନମ୍ବର ବ୍ୟବହାର କରିନାହାନ୍ତି। ଏହାର ଉଦ୍ଦେଶ୍ୟ ଥିଲା ନିର୍ବାଚନ ତାଲିକାରେ ଭୋଟରଙ୍କ ନକଲ ପଞ୍ଜୀକରଣ ଚିହ୍ନଟ କରିବାରେ କମିଶନଙ୍କୁ ସହାୟତା କରିବା। ତେବେ ଭୋଟରଙ୍କ ଆଧାର ଇପିଆଇସି ଲିଙ୍କ ବାଧ୍ୟତାମୂଳକ କରାଯାଇ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।